ନବମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର ଏହି କାଳାଂଶରେ ସ୍ୱାଗତ। ପିଲାମାନେ, ଆଜି ଏ କାଳାଂଶରେ ଆମେ ଦେଖିବା ଗୋଟେ କବିତା ତୁମ ପାଇଁ ଅଛି, ଶୀର୍ଷକ ମାଟିର ମଣିଷ। ପିଲାମାନେ, ଆମେ ସମସ୍ତେ ଏ ମାଟିରେ ଆମ ଜୀବନ ଗଢ଼ା ଏବଂ ଏ ମାଟିରୁ ତାର ଭୂଗର୍ଭସ୍ଥ ଜଳ, ଖାଦ୍ୟ, ଶସ୍ୟ, ଫଳ ଖାଇ ଆମର ଶରୀର ପରିପୁଷ୍ଟତା ହୋଇଛି ଏବଂ ଏଇ ମାଟିରେ ଖେଳି ବୁଲି ଛୋଟରୁ ଆମେ ବଡ଼ ହେଇଛନ୍ତି ଏବଂ ମାଟି ଆମକୁ କ'ଣ କ'ଣ ନ ଦେଇଛି। ଯେବେଠାରୁ ଆମେ ଭୂମିଷ୍ଠ ହେଲେ, ଜନ୍ମ ହେଲେ, ଏ ମାଟିରେ ପ୍ରଥମ ସ୍ପର୍ଶ ଆମକୁ ଏ ମାଟି ଦେଇଛି ଏବଂ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ମୃତ୍ୟୁ ବେଳେ ମଧ୍ୟ ଏ ମାଟି ହିଁ ତା କୋଳରେ ଆମକୁ ସ୍ଥାନ ଦେଇଥାଏ। ତ ମାଟିର ଅନନ୍ୟ ମହତ୍ତ୍ୱ ରହିଛି, ଯାହାକି ତାକୁ ଆମର ସାହିତ୍ୟକାର ଏବଂ କବି ଲେଖକମାନେ କରିଛନ୍ତି ଯେ ମାଟି ନୁହେଁ ଇଏ ମାଟି, ଅର୍ଥାତ୍ ମା ଠାରୁ ବି ଅଧିକ ଶ୍ରେୟସ୍କର ଏ ମାଟି। ତ ଠିକ୍ ସେଭଳି ମାଟି ଠାରୁ ଆମେ ତା'ର ଉପକାର କଥା ଯଦି ଚିନ୍ତା କରିବା, ମାଟି ମା କୋଳରେ ଆମେ ଏତେ ମାତ୍ରାରେ ଋଣୀ, ତା'ର ଗୁଣ ଯେତେ ବଖାଣିଲେ ମଧ୍ୟ କମ୍ ହେବ ଏବଂ ତାହା ଆମେ ତା'ର ଋଣକୁ ଜନ୍ମ ଜନ୍ମାନ୍ତରେ ମଧ୍ୟ ପରିଶୋଧ କରିପାରିବା ନାହିଁ। ତେବେ ସେଇଭଳି ଗୋଟେ ପ୍ରସଙ୍ଗ ଅଛି ଆଜି, କବିତା ମାଟିର ମଣିଷ। ଏହାକୁ ଲେଖିଛନ୍ତି ରାଧାମୋହନ ଗଡ଼ନାୟକ। ତ କବି ରାଧାମୋହନ ଗଡ଼ନାୟକ 1911ରେ ଜନ୍ମ ହୁଅନ୍ତି ଏବଂ 2000 ମସିହାରେ ତାଙ୍କର ଦେହାନ୍ତ ହୁଏ। ତ ରାଧାମୋହନ ଗଡ଼ନାୟକଙ୍କ ଜନ୍ମ ଅନୁଗୁଳ ଜିଲ୍ଲାର କଲଣ୍ଡାପାଳ ଗ୍ରାମରେ। ଆମେ ଜାଣିଛନ୍ତି ଆମର ଯେଉଁ ଅନୁଗୁଳ ଜିଲ୍ଲା ଅଛି, ଆମରି ଜିଲ୍ଲାର ଏ ମହାନ କାବ୍ୟକାର ବା କବି ହେଉଛନ୍ତି ଆମ ଅନୁଗୁଳ ଜିଲ୍ଲାର କଲଣ୍ଡାପାଳ ଗ୍ରାମରେ। ଉତ୍କଳୀୟ ସଂସ୍କୃତି, ଐତିହ୍ୟ ଓ ସର୍ବୋପରି ମଣିଷ ପ୍ରତି ରହିଥିବା ନିଃସ୍ୱାର୍ଥ ଭଲ ପାଇବାପଣ ସମସାମୟିକ କବିମାନଙ୍କ ଠାରୁ ତାଙ୍କୁ ସ୍ୱତନ୍ତ୍ର କରି ଚିହ୍ନାଇ ଦେଇଥାଏ। ତାଙ୍କ ପ୍ରାରମ୍ଭିକ କାବ୍ୟ ଚେତନାରେ ରୋମାଣ୍ଟିକ ଭାବୁକତା ପରିଲକ୍ଷିତ ହୋଇଥିଲେ ହେଁ ପରବର୍ତ୍ତୀ କାଳରେ ମାନବିକତା ବୋଧ ଓ ଐତିହ୍ୟ ସମ୍ପ୍ରୀତି ହୋଇଛି ତାଙ୍କ କବିତାର ମୁଖ୍ୟ ଉପାଦାନ। ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ପରେ ଓଡ଼ିଆ ସାହିତ୍ୟରେ ସେ ହେଉଛନ୍ତି ଅନ୍ୟତମ ସଫଳ ଗାଥା କବି। କାବ୍ୟ ନାୟିକା, ଉତ୍କଳିକା, କୈଶୋରିକା, ଶାମୁକାର ସ୍ୱପ୍ନ, ପଶୁପକ୍ଷୀର କାବ୍ୟ, ସୂର୍ଯ୍ୟ ଓ ଅନ୍ଧକାର, ଦୀପଶିଖା ଆଦି ତାଙ୍କର କେତୋଟି ଅନବଦ୍ୟ କୃତି। ସୂର୍ଯ୍ୟ ଓ ଅନ୍ଧାର କବିତା ସଂକଳନ ପାଇଁ ସେ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ଜଣେ ସଫଳ ଅନୁବାଦକ ରୂପେ ତାଙ୍କର ମଧ୍ୟ ସୁଖ୍ୟାତି ରହିଛି। ସମ୍ପୃକ୍ତ କବିତାଟି ମାଟିର ମଣିଷ କବିତାଟି କାବ୍ୟ ନାୟିକା କବିତା ସଂକଳନରୁ ଆନିତ। ତାଙ୍କର ଅନେକ ଗୁଡ଼ିଏ ଯେଉଁ କବିତା ସଂକଳନ ରହିଛି, ସେଇଥିରୁ କବିତା ସଂକଳନ, ସେଥିରୁ କାବ୍ୟ ନାୟିକା ଯେଉଁ କବିତା ପୁସ୍ତକ ଅଛି, ସେଇ କବିତାର ଇଏ ଏକ ଅଂଶ, ସେ କାବ୍ୟର ଇଏ ଏକ ଅଂଶ, ସଂଗୃହୀତ ଅଂଶ। ଶିଳ୍ପ ସଭ୍ୟତା ମୁଖୀ ମଣିଷକୁ ପୁଣି ମାଟି ମନସ୍କ କରାଇବା ନିମିତ୍ତ କବିତାର ରହିଛି ଆଶାନ୍ୱିତ ଆହ୍ୱାନ। ଆଜିର ମଣିଷ ମାଟିକୁ ନାନା ଭାବରେ ମାଟି ଉପରେ ଅତ୍ୟାଚାର କରିଆସିଛି। ତ ସହରାଭିମୁଖୀ ମଣିଷ ଆଜି ମାଟିକୁ ନେଇ ଯେତେ ପ୍ରକାର ବର୍ବରୋଚିତ କାର୍ଯ୍ୟ କରାଯାଇପାରେ କରିବାକୁ କୁଣ୍ଠାବୋଧ କରୁନାହିଁ। ତ ସେଇଭଳି ମାଟିକୁ ନେଇ ସମବେଦନା ଜଣାଇଛନ୍ତି ଆମର କବି ରାଧାମୋହନ ଗଡ଼ନାୟକ। ତ କବିତାକୁ ଯିବା। ପଢ଼ିବା ସମୟରେ ପିଲାମାନେ ସମସ୍ତେ ନିଶ୍ଚିତ ଭାବରେ ଯେତେବେଳେ ଭିଡ଼ିଓକୁ ଦେଖିବ, ନିଶ୍ଚିତ ଭାବରେ ବହି ଖୋଲି ତା ଭିତରେ ଯେଉଁ ପଙ୍କ୍ତି ଅଛି ତା ଉପରେ କବିତାର ପଙ୍କ୍ତିକୁ ଧ୍ୟାନ ଦେବ। ଯନ୍ତ୍ର ତତେ କି ମନ୍ତ୍ର ଦେଇଛି ମାଟିର ମଣିଷ ଆରେ, ମୁଗ୍ଧ ତୋହର ଚିତ୍ତ ଗହନେ ଚିନ୍ତି ପାରୁନୁ କି ବାରେ। ମଥା ତୋଳି ସେଇ ଯନ୍ତ୍ର ଯେ ସଦା ରୁଦ୍ର ଦାନବ ପରି, ଛିଡ଼ା ହୋଇଅଛି ଚାରିପାଶେ ତାର ଲୁହାର ଫୌଜ ଧରି। ଗର୍ଜି ଉଠୁଛି ଥରେ ଥରେ ପୁଣି ଭୀମ ଭୈରବ ରବେ, ନିଶ୍ୱାସ ଧୂମ ଉଚ୍ଛ୍ୱାସ ତାର ଛାଡ଼ଇ ମୌନ ନଭେ। ଦେଖି ପାରୁନୁ କି ଦୂରେ, ଚିହ୍ନି ପାରୁନୁ କି ବହ୍ନି ଶିଖା ଯେ ଜଳୁଛି ତୋହର ମୂଳେ। ମଳିନା ଏ ମାଟି ତୋହରି ମାଟି ଜୀବନ ଧାତ୍ରୀ ତୋର, ଉତ୍ତାନେ ପଡ଼ି ରହିଛି ଦିବସ ରଜନୀ ସଞ୍ଜ ଭୋର। ବିପୁଳ ଏହାରି ସ୍ତନ୍ୟ ଦାନରେ ବିପୁଳ ଏହାରି ସ୍ନେହେ, ପୁଷ୍ଟ ହୋଇଛି ଅଙ୍ଗ ତୋହର ବର୍ଣ୍ଣ ଫୁଟିଛି ଦେହେ, ବର୍ଣ୍ଣ ଫୁଟିଛି ଦେହେ। ଏ ତୋହ ମାର ବକ୍ଷ ଉଛୁଳା ଗଭୀର ସ୍ନେହ ଭୁଲି, ଏ ତୋହ ମାର ବକ୍ଷ ଉଛୁଳା ଗଭୀର ସ୍ନେହ ଭୁଲି, କେଉଁପରି ଆଜି ଭରସା କରୁଛୁ ଯନ୍ତ୍ର ଚିତାର ଚୁଲି। ଅନା ଅନା ଫେରି ଥରେ, ଅନା ଅନା ତୋର ଦୃଷ୍ଟି ଫେରାଇ ମଳିନ ଏ ମାଟି ପରେ। କାନ୍ଦୁଛି ତୋର ମାଟିର ଲକ୍ଷ୍ମୀ, କାନ୍ଦୁଛି ତୋର ଘର, ରୁକ୍ଷ ଉରସେ ପଡ଼ି ରହିଅଛି କ୍ଷେତର ଜାତକ ତୋର। ଶରଣ ତୋହର କାଲିର ଜୀବନ ଭାବିଅଛୁ କିରେ ସତେ, ଦୟାକରି ଟିକେ ଆଣୁଅଛୁ କିରେ ତୋହରି ସ୍ମୃତି ପଥେ। ଜଳବର୍ଷିତ ହଳକର୍ଷିତ ଜମିର ସୁରଭି ବାସ, ଜଳବର୍ଷିତ ହଳକର୍ଷିତ ଜମିର ସୁରଭି ବାସ, ଘଡ଼ିକ ପାଇଁକି ଅନ୍ତରେ ତୋର ଭରୁ ନାହିଁ ଉଲ୍ଲାସ। ସ୍ୱର୍ଣ୍ଣ ଧାନର ବିଭା ଦଣ୍ଡକ ଲାଗି ଚକ୍ଷେ ତୋହର ଦିଶି ଯାଉନାହିଁ କିବା। ଦିଗନ୍ତ ଭରା ପକ୍ୱ ଧାନର ମନ ମତାଣିଆ ଗନ୍ଧ, ଦିଗନ୍ତ ଭରା ପକ୍ୱ ଧାନର ମନ ମତାଣିଆ ଗନ୍ଧ, ହୃଦୟ ତୋହର ପରାଣେ ତୋହର ଜଗାଉ ନାହିଁ କି ସ୍ପନ୍ଦ। ଆଖୁ କିଆରିର ଛାଇ ତଳେ ବସି କୈଶୋର ଖେଳ ହସ, ଗାଁ ବାଡ଼ି ତଳେ କପା ତଇଲାରେ କପା ଫୁଟିବା, ପୌଷ ମାସର ଅମିୟ ସମାନ ମଧୁର ଦୋରୁଅ ରସ। ଗାଁ ବାଡ଼ି ତଳେ କପା ତଇଲାରେ କପା ଫୁଟିବାର ଶୋଭା, ତୋରା ଫୁଟିବାର ମଉଛବ ପରି ନାହିଁ ହେଉନାହିଁ ମନ ଲୋଭା। ସୋରିଷ କ୍ଷେତର ବର୍ଣ୍ଣ, ସୋରିଷ କ୍ଷେତର ବର୍ଣ୍ଣ, ଦଣ୍ଡକ ପାଇ ଅନ୍ତର ତୋର କରୁନାହିଁ ମୋହାଚ୍ଛନ୍ନ। ମନେ ପଡ଼ୁନାହିଁ ତମରି ଗାଁର ଛଇଳ ଚପଳ ନଈ, ପଲ୍ଲୀ ବଧୂର ସ୍ନିଗ୍ଧ ମଧୁର ପାଣି ବୋହିବାର ଛାଇ। ମନେ ପଡ଼ୁନାହିଁ ତାଳବନ ତଳେ ଗୋଷ୍ଠ ବିହାରୀ ଧେନୁ, ମନେ ପଡ଼ୁନାହିଁ ଗୋପାଳ ପୁଅର ଧୀର ମୂର୍ଚ୍ଛିତ ବେଣୁ। ଲଙ୍ଗଳ ଆଜି ଡାକୁଅଛି ତୋତେ ତୋର ସନ୍ତକ ସମ, ଲଙ୍ଗଳ ଆଜି ଡାକୁଅଛି ତୋତେ ତୋର ସନ୍ତକ ସମ, ମଙ୍ଗଳ ଜାଣି ଡାକୁଅଛି ଆରେ ମାଟିର ପତଙ୍ଗମ। ଉର୍ବର ତୋର ପ୍ରାଣ, ଉର୍ବର ତୋର ପ୍ରାଣ, ଯନ୍ତ୍ରପୁରୀର ଇସ୍ପାତ ପରି ହୋଇ ଯାଇଅଛି ଟାଣ। ଯନ୍ତ୍ର ତଳେ ତ ପରାଣ ନାହିଁରେ ମରଣର ତହିଁ ଘର, ଯନ୍ତ୍ର ତଳେ ତ ପରାଣ ନାହିଁରେ ମରଣର ତହିଁ ଘର। ଦିନ ରାତି ତହୁଁ ଚିତାର କୁହେଳି ହେଉଅଛି ଉତ୍ଥଳ। ଆଗାମୀ ଯୁଗର ଦ୍ରଷ୍ଟା ମୁଁ ଆଜି ଡାକୁଅଛି ଏଇ କୂଳେ, ଆଗାମୀ ଯୁଗର ଦ୍ରଷ୍ଟା ମୁଁ ଆଜି ଡାକୁଅଛି ଏଇ କୂଳେ, ପତଙ୍ଗ ପରି ଝାସ ଦେ ନାହିଁ, ଦେ ନାହିଁ ତାର ମୂଳେ। ମାଟିର ଅଙ୍କେ ଜନ୍ମ ପାଇଛୁ ଝରରେ ତାହାରି ପରେ, ମାଟିର ଅଙ୍କେ ଜନ୍ମ ପାଇଛୁ ଝରରେ ତାହାରି ପରେ, ମାଟିର ବକ୍ଷେ ଜନ୍ମ ଲଭିବୁ ନବଜନ୍ମାନ୍ତରେ। ଫେରିଆ ପୂର୍ବ ପଥେ, ଅକାରଣେ ଆଉ ଧୂଆଁ ହ ନାହିଁ ଯନ୍ତ୍ର ଧୂଆଁର ସାଥେ। ଫେରିଆ ପୂର୍ବ ପଥେ, ଅକାରଣେ ଆଉ ଧୂଆଁ ହ ନାହିଁ ଯନ୍ତ୍ର ଧୂଆଁର ସାଥେ। ପିଲାମାନେ, ଏ ଭିତରେ କିଛି କଠିନ ଶବ୍ଦ ଅଛି, ତୁମେ ଦେଖିନେବ। ତଥାପି ମୁଗ୍ଧ, ମୋହିତ, ଆନନ୍ଦିତ, ଗଗନ, ଗହନ, ଦୁର୍ଗମ, ଘଞ୍ଚ, ଯେଉଁଟା ଗହନ, ଦୁର୍ଗମ, ଘଞ୍ଚ ବା ଅତି ଘଞ୍ଚ ନିଘଞ୍ଚ, ରୁଦ୍ର, ଶିବ ଏବଂ ଭୟଙ୍କର। ରୁଦ୍ର କହିଲେ ସାଧାରଣତଃ ଭୟଙ୍କର, ଶିବଙ୍କର ଅନ୍ୟ ନାମ ଆମେ ଜାଣିଥିବା ରୁଦ୍ର। ସେମିତି ଦାନବ ରାକ୍ଷସ, ଭୀମ ଭୟଙ୍କର, ଭୈରବ ଭୀଷଣ, ରବ ଶବ୍ଦ, ଧୂମ ଅର୍ଥ ଧୂଆଁ, ଉଚ୍ଛ୍ୱାସ ଦୀର୍ଘ ନିଶ୍ୱାସ, ନଭ ଜାଣିଛନ୍ତି ଆକାଶ ଗଗନ, ବହ୍ନି ନିଆଁ, ଜୀବନଧାତ୍ରୀ ଜୀବନର ସେବାକାରୀ ଏବଂ ଉତ୍ତାନେ ଉର୍ଦ୍ଧ୍ୱମୁଖରେ, ବିପୁଳର ଅର୍ଥ ହେଉଛି ପ୍ରଚୁର, ଏ କ୍ଷେତ୍ରରେ ମହତ ଏବଂ ଗଭୀର। ପୁଷ୍ଟ ପ୍ରତିପାଳିତ ବା ହୃଷ୍ଟପୁଷ୍ଟ ହେବା, ଅଙ୍ଗ ଶରୀର, ବର୍ଣ୍ଣ ରଙ୍ଗ, ଏଭଳି ବାକି ଯାହା ଅର୍ଥ ଅଛି ଆମେ ଦେଖିବା। ତ ଏବେ ଆସିବା କବିତାର ଭାବାର୍ଥ। ଯନ୍ତ୍ର ତତେ କି ମନ୍ତ୍ର ଦେଇଛି ମାଟିରେ ମଣିଷ ଆରେ। ଆଜି ଆମେ ସମସ୍ତେ ଯନ୍ତ୍ର ବଳରେ କବଳିତ, ଅର୍ଥାତ୍ ଯନ୍ତ୍ରମୁଖୀ, ଅର୍ଥାତ୍ ଯନ୍ତ୍ର ପ୍ରତି ଆମେ ଏତେ ମାତ୍ରାରେ ଅନୁରକ୍ତ ଯେ ମାଟି କଥା ସେ ଆମକୁ ମନ୍ତ୍ର କରି, ଯେମିତି ମନ୍ତ୍ରର ଧର୍ମ କ'ଣ ଯେ ମନ୍ତ୍ର ବଳରେ ମଣିଷ ଅସାଧ୍ୟକୁ ସାଧନ କରିପାରେ, ଯେମିତି ଅସମ୍ଭବ କଥା ସମ୍ଭବ କରେ, ତ ସେମିତି ମନ୍ତ୍ର ଆଜି କ'ଣ କରିଛି ମଣିଷକୁ, ଯନ୍ତ୍ର ଆଜି ମଣିଷକୁ ମନ୍ତ୍ର କି ମନ୍ତ୍ର ଦେଇଛି, ଏଭଳି ମନ୍ତ୍ର ଭରି ଦେଇଛି ଯେ କ'ଣ ହେଇଛି ସବୁ ତାକୁ ତାର ବଶୀଭୂତ କରି ପକାଇଛି। ଯନ୍ତ୍ର ଆଜି ଆମ ସମସ୍ତଙ୍କୁ ତାର ବଶୀଭୂତ କରି ପକାଇଛି, ଅର୍ଥାତ୍ ଯନ୍ତ୍ର ତଳେ ଆଜି ଆମେ ସମସ୍ତେ ଦାସ ପାଲଟିଛନ୍ତି। ତ ଯନ୍ତ୍ର ତତେ କି ମନ୍ତ୍ର ଦେଇଛି ମାଟିର ମଣିଷ ଆରେ। ତ ଆମେ ସମସ୍ତେ କେଉଁଥିର ମଣିଷ, କାହାର ମଣିଷ? ମାଟିର ମଣିଷ। କାହିଁକି ମାଟିର ମଣିଷ? ଯେହେତୁ ମାଟି ତଳେ ଆମେ ଏ ମାଟିର କୋଳରେ, ମାଟିରେ ଜନ୍ମ ହୋଇ ମାଟିରେ ହିଁ ଆମର ଶେଷ କ୍ରିୟା କାର୍ଯ୍ୟକଳାପ ମାଟିରେ ହିଁ ଶେଷ ହୋଇଥାଏ। ତେଣୁ ଆମେ ମାଟିର ମଣିଷ, କାରଣ ଜନ୍ମଠାରୁ ଆମେ ଯେବେଠୁ ଭୂମିଷ୍ଠ ହେଲେ ଏ ମାଟିରେ ହିଁ ସ୍ପର୍ଶ ଆମକୁ ଦେଇଛି। ଖାଦ୍ୟ, ରସ, ଫୁଲ, ଫଳ ସ୍ପର୍ଶ ପାଇ ତାକୁ ଆମେ ଆମର ଶରୀର ପରିପୁଷ୍ଟ ହୋଇଛି ଏବଂ ପରିଶେଷରେ ଯେତେବେଳେ ଆମର ଅନ୍ତ ହେଇଛି ବା ଦେହାନ୍ତ ହେଇଛି, ସେତେବେଳେ ବି ଏଇ ମାଟି ତାରି କୋଳରେ ଆମକୁ ସେ ସ୍ଥାନ ଦେଇଛି। ସେଥିପାଇଁ ଆମେ ସମସ୍ତେ ମାଟିର ମଣିଷ ବୋଲି କବି କହୁଛନ୍ତି। ତ ଯନ୍ତ୍ର ତୋତେ କି ମନ୍ତ୍ର ଦେଇଛି ମାଟିର ମଣିଷ ଆରେ, ମୁଗ୍ଧ ତୋହର ଚିତ୍ତ ଗହନେ ଚିନ୍ତି ପାରୁନୁ କି ବାରେ। ତ କବି ଏ ମଣିଷକୁ ସମ୍ବୋଧନ କରି କହୁଛନ୍ତି, ହେ ମଣିଷମାନେ, ତୁମକୁ ଆଜି ଯନ୍ତ୍ର କି ମନ୍ତ୍ର ଦେଇଛି? ଯେହେତୁ ତୁମେ ମାଟି ମାଆର ସନ୍ତାନ, ମାଟି ମାଆର ପୁଅ, ମାଟିର ପୁଅ ତୁମେ ତ ମାଟିର ମଣିଷ। ତ ଏ ମାଟିର ମଣିଷକୁ କବି ପ୍ରଶ୍ନ ପଚାରୁଛନ୍ତି, ଏ ମାଟିର ମଣିଷମାନେ, ତୁମକୁ ଆଜି ଯନ୍ତ୍ର କି ପ୍ରକାର ମନ୍ତ୍ର ଦେଇଛି? ମୁଗ୍ଧ ତୋହର ଚିତ୍ତ ଗହନେ ଚିନ୍ତି ପାରୁନୁ କି ବାରେ। ତୋର ମନ ଭିତରେ, ଶରୀର ଭିତରେ ଯେଉଁ ମନ ରହିଛି, ଚିତ୍ତ ବା ଆତ୍ମା ହୃଦୟ ରହିଛି, ତାକୁ ତାରି ଭିତରେ ଯେଉଁ ଗଭୀର ଏବଂ ମୁଗ୍ଧ ଆନନ୍ଦ ସେ ହୃଦୟ ଭିତରେ ବାସ କରୁଛି, ଥରେ ଚିନ୍ତା କରିପାରୁ, ଥରେ ତାକୁ ମନେ ପକାଇ ପାରୁନାହୁଁ କି? ମଥା ତୋଳି ସେଇ ଯନ୍ତ୍ର ଯେ ସଦା ରୁଦ୍ର ଦାନବ ପରି। ତ ଯନ୍ତ୍ର ଆଜି କ'ଣ କରୁଛି? ମଥା ତୋଳି, ଅର୍ଥାତ୍ ତାର ମଥାକୁ ଉପରକୁ ଟେକିଛି, ମଥା ତୋଳି ଉଠିଛି। ମଥା ତୋଳି ସେଇ ଯନ୍ତ୍ର ଯେ ସଦା ରୁଦ୍ର ଦାନବ ପରି। କିଭଳି ରହିଛି ନା ରୁଦ୍ର ଦାନବ ପରି, ଯେମିତି ଭୟଙ୍କର ରାକ୍ଷସ ଆମେ ଦେଖୁଥିବା ଯେଉଁଠି କଳକାରଖାନା ମାନ ସବୁ ଗଢ଼ି ଉଠିଛି, ତ ସେଠି କିଭଳି ଲୁହାର ଯନ୍ତ୍ରପାତି କଳକବ୍ଜା ତାର ଯେମିତି ସତେ ଭୟଙ୍କର ଗୋଟେ ରାକ୍ଷସ ଯେମିତି ତାର ଦାନ୍ତକୁ ଦେଖେଇ ଆକ୍ରମଣ କଲା ଭଳିଆ ରୁଦ୍ର ଦାନବ ପରି ତ ଯେମିତି ଛିଡ଼ା ହୋଇ ରହିଥାଏ, ଠିକ୍ ସେଇଭଳି ଆଜି ଏ ଯନ୍ତ୍ର କବଳିତ ମଣିଷକୁ ସେଇ ଯନ୍ତ୍ର ବା ଲୁହାର ଦାନବ ଆଜି କଳକାରଖାନା ଗୁଡ଼ିକ ଏତେ ମାତ୍ରାରେ ଆକାଶକୁ ଛୁଇଁଲା ଭଳିଆ ଠିଆ ହୋଇଛନ୍ତି, ଯେମିତି ସତେ କି ଗୋଟେ ଗୋଟେ ଭୟଙ୍କର ରାକ୍ଷସର ରୂପ ନେଇ ଛିଡ଼ା ହୋଇଛନ୍ତି। ମଥା ତୋଳି ସେଇ ଯନ୍ତ୍ର ଯେ ସଦା ରୁଦ୍ର ଦାନବ ପରି ଛିଡ଼ା ହୋଇଅଛି ଚାରିପାଶେ ତାର ଲୁହାର ଫୌଜ ଧରି। କିଭଳି ଛିଡ଼ା ହେଇଛି? ଚାରିପାଶେ ଅର୍ଥାତ୍ ତାର ଚତୁଃପାର୍ଶ୍ୱରେ ଯେମିତି ଲୁହାର ଫୌଜମାନଙ୍କୁ ଧରି ଯେମିତି ତୋତେ ଘେରି ରଖିଛି। ତ ଛିଡ଼ା ହୋଇଅଛି ଲୁହା ତାର, ଛିଡ଼ା ହୋଇଅଛି ଚାରିପାଶେ ତାର ଲୁହାର ଫୌଜ ଧରି। ସେ ଦାନବ କ'ଣ କରିଛି? ଲୁହାର ଫୌଜମାନଙ୍କୁ ତ ଜଗେଇ ଚାରିପାଖେ ଧରି ରହିଛି। ଗର୍ଜି ଉଠୁଛି ଥରେ ଥରେ ପୁଣି ଭୀମ ଭୈରବ ରବେ। ଆମର ତ ପିଲାମାନେ ଏଠି କଳକାରଖାନା ନାହିଁ, ତୁମ ପାଖରେ ଅନୁମାନ କରିପାରୁନଥିବ। ତ ଯେଉଁଠି କଳକାରଖାନା ଥାଏ, ତ ସେ ବେଳେବେଳେ କ'ଣ ହୁଏ, ତାର ଭୀମ ଭୈରବ ସେ କଳକାରଖାନା ବେଳେବେଳେ ଏମିତି ଗୋଟେ ଧୂଆଁ ଶବ୍ଦ ବାହାରେ। ତ ସେ ଶବ୍ଦ ଯେମିତି ଭୀମ ଗର୍ଜନ, ମାନେ ଭୟଙ୍କର ସ୍ୱର, ହଁ, ସେ ଶବ୍ଦ ଶୁଣିଲେ ଦେହ ଶୀତେଇ ଉଠେ, ମନରେ ଗୋଟେ ଭୟ ସୃଷ୍ଟି ହୁଏ। ତେଣୁ କବି ସମ୍ବୋଧନ କରି କହିଛନ୍ତି ଏଠି ଯେ ଗର୍ଜି ଉଠିଛି ଥରେ ଥରେ ପୁଣି ଭୀମ ଭୈରବ ରବେ। ସେ ଦାନବ କ'ଣ କରୁଛି? ବେଳେବେଳେ ଯେମିତି ଆକ୍ରମଣ କରିବାକୁ ମଣିଷ ପ୍ରତି ରହିଛି ଏବଂ ବେଳେବେଳେ ଭୟଙ୍କର ଘୋର ଗର୍ଜନ ଶବ୍ଦରେ ମଣିଷକୁ ସେ ଯେମିତି ଆହତ କ୍ଷତାକ୍ତ କରିବ, ସେଇଭଳି ଭୟଙ୍କରାତ୍ମକ ସ୍ୱର ବା ଭୈରବ ରବ, ରବ କହିଲେ ରଡ଼ି, ତାକୁ ମାରୁଛି। ନିଶ୍ୱାସ ଧୂମ ଉଚ୍ଛ୍ୱାସ ତାର ଛଡ଼ାଇ ମୌନ ନଭେ। ପୁଣି କ'ଣ କରିଛି? ନିଶ୍ୱାସ ଧୂମ ଉଚ୍ଛ୍ୱାସ ତାର, ସେ ରାକ୍ଷସ କ'ଣ କରିଛି? ତାର ନିଶ୍ୱାସକୁ, ଯେମିତି ଆମେମାନେ କ'ଣ କରୁଛନ୍ତି, ପ୍ରାଣୀମାନେ ସମସ୍ତେ ନିଶ୍ୱାସ ନେଉଛନ୍ତି, ନିଶ୍ୱାସରେ ଏକ ପ୍ରକାର ଗ୍ୟାସ୍ ଆମେ ଛାଡ଼ୁଛନ୍ତି, ଯେଉଁଟାକି ଅଙ୍ଗାରକାମ୍ଳ ଗ୍ୟାସ୍, ଏବଂ ଗ୍ରହଣ କରୁଛନ୍ତି ଅମ୍ଳଜାନ ଗ୍ୟାସ୍। ଠିକ୍ ସେଇଭଳି ଏଇ ଦାନବ, ଯେଉଁ ଯନ୍ତ୍ର ରୂପକ ଦାନବ, ସେ କ'ଣ କରୁଛି? ନିଶ୍ୱାସ ରୂପକ ଧୂଆଁ, ସେ ଯେଉଁ ଗ୍ୟାସ୍ ଛାଡ଼ୁଛି, ବିଷାକ୍ତ ଧୂଆଁ ଛାଡ଼ୁଛି, ତାହା ପୁଣି କେଉଁଠାକୁ ଛାଡ଼ୁଛି? ନିଶ୍ୱାସ ଧୂମ ଉଚ୍ଛ୍ୱାସ ତାର ଛାଡ଼ଇ ମୌନ ନଭେ। ଏ ଯେଉଁ ଆକାଶ ମୌନ ଭାବରେ ଆମକୁ ସଦାସର୍ବଦା ଛାତ ସଦୃଶ ସଦାସର୍ବଦା ଆମକୁ ସୁରକ୍ଷା ଦେଇ ଆସୁଛି। ତ ସେଇ ମୌନ ନଭକୁ, ଆକାଶକୁ, ଆକାଶ ସର୍ବସଦା ମୌନ ରହିଛି, ଚୁପଚାପ ରହିଛି। ତ ସେଇ ମୌନ ଆକାଶକୁ ସେ କ'ଣ କରୁଛି? ତାର କଳକାରଖାନାର ବିଷାକ୍ତ ଗ୍ୟାସ୍ ବା ଧୂଆଁ, ଧୂମ କହିଲେ ଧୂଆଁ, ତ ନିଶ୍ୱାସ ଧୂମ ଉଚ୍ଛ୍ୱାସ ତାର ଦୀର୍ଘଶ୍ୱାସ ସେମିତି ସେ ଆକାଶକୁ ଛାଡ଼ି ରହୁଛି। ଦେଖିପାରୁନୁ କି ତୁରେ? କବି କହୁଛନ୍ତି ଯେ ଏଇ କଥାକୁ ତୁ କ'ଣ ଅନୁଭବ କରିପାରୁନାହିଁ କି ଯେ ସେଇ ଯନ୍ତ୍ର ଦାନବ କିଭଳି ତାର ବିକଟାଳ ରୂପ ନେଇ, କିଭଳି ତାର ଭୟଙ୍କର ରୂପ ନେଇ ଆଜି ଗ୍ରାସ କରିବାକୁ ବସିଛି, ସକଳ ମାନବ ଜାତିକୁ ଆଜି ଗ୍ରାସ କରିବାକୁ ବସିଛି। ଦେଖିପାରୁନୁ କି ତୁରେ, ଚିହ୍ନି ପାରୁନୁ କି ବହ୍ନି ଶିଖା ଯେ ଜଳୁଛି ତାହାର ମୂଳେ। ଯେଉଁ ଯନ୍ତ୍ରକୁ ଆମେ ଆଜି ସମସ୍ତେ ଯନ୍ତ୍ରାଭିମୁଖୀ ହୋଇଛନ୍ତି, ଯନ୍ତ୍ର କବଳିତ ହୋଇଛନ୍ତି, ଅର୍ଥାତ୍ ଯନ୍ତ୍ରଗତ ଆମେ ଆଜି ସମସ୍ତେ କାର୍ଯ୍ୟ କରୁଛନ୍ତି। ତ ତାରି ତଳେ ଯେ ବହ୍ନି ଶିଖା, ଯେଉଁ ନିଆଁରେ ଆମେ ସମସ୍ତେ ଜଳି ପୋଡ଼ି ଧ୍ୱଂସ ହେଇଯିବା, ସେଇଭଳି ବହ୍ନି ଶିଖା ତାରି ମୂଳ ସେ ଜାଳି ଦେଇଛି, ଆମେ ଏ କଥା ଜାଣିପାରୁନାହାନ୍ତି। ଯେଭଳି ପତଙ୍ଗଟିଏ କ'ଣ କରେ, ବହ୍ନି ଶିଖାର ଲେଲିହାନ ଦୃଶ୍ୟରେ କ'ଣ କରେ, ସେ ଆନନ୍ଦ ଲେଲିହାନ ଦୃଶ୍ୟ ତାକୁ ଆନନ୍ଦିତ ଏବଂ ତା ଆଡ଼କୁ ଆକୃଷ୍ଟ କରିଥାଏ। ତ ପତଙ୍ଗଟିଏ ସେଇ ବହ୍ନି ଶିଖାକୁ ଯେତେବେଳେ ନିକଟକୁ ଯାଏ, ସେଠି ତାର ପ୍ରାଣ ନାଶ ଯାଏ। ତ ପ୍ରାଣ ସେଇ ଶିଖାର, ଅଗ୍ନି ଶିଖାର ବା ବହ୍ନିର ତେଜରେ ତାର ଶରୀର ଧ୍ୱଂସ ହୁଏ। ଠିକ୍ ସେଇଭଳି ଆଜି ଆମେ କ'ଣ କରୁଛନ୍ତି, ଏଇ ଯେଉଁ ଦାନବ ରୂପକ ରାକ୍ଷସ ତା ତଳେ ବହ୍ନି ଶିଖା ଜାଳି ଦେଇଛି। ଆଜି ସମସ୍ତ ମାନବ ଜାତି ସେଇ ବହ୍ନି ଶିଖା ପ୍ରତି ଆକୃଷ୍ଟ ହୋଇ ତା ଆଡ଼କୁ ସମସ୍ତେ ଯେଉଁ ମୁହେଇଛନ୍ତି, ତ ନିଶ୍ଚିତ ଭାବରେ ଆମର ସେଇ ପତଙ୍ଗ ସଦୃଶ ଆମର ଗତି ପରିଣତି ହେବ। ତ ଏତିକି ପିଲାମାନେ, ପରବର୍ତ୍ତୀ କାଳାଂଶରେ ଆମେ ଦେଖିବା। ତେବେ କିଛି ପ୍ରଶ୍ନ ଅଛି। ମାଟିର ମଣିଷ କବିତାର କବି କିଏ? ଅନୁଗୁଳ ଜିଲ୍ଲାର କଲଣ୍ଡାପାଳ ଗ୍ରାମର କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ। ତାଙ୍କର ଜନ୍ମ କେବେ ଏବଂ ମୃତ୍ୟୁ କେବେ ହୋଇଥିଲା? ତ କବିଙ୍କର ଜନ୍ମ 1911 ହୋଇଥିଲା ଏବଂ ମୃତ୍ୟୁ 2000 ମସିହାରେ ହୋଇଥିଲା। ତାଙ୍କୁ କେଉଁ ସାହିତ୍ୟ ପାଇଁ ବା କେଉଁ ସାହିତ୍ୟ ପାଇଁ ତାଙ୍କୁ କେନ୍ଦ୍ର ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଥିଲା, ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଥିଲା? ତ ଉତ୍ତର ହୁଏ ସୂର୍ଯ୍ୟ ଓ ଅନ୍ଧକାର। ସୂର୍ଯ୍ୟ ଓ ଅନ୍ଧକାର କବିତା ସଂକଳନ ପାଇଁ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଥିଲା। ତ ମାଟିର ମଣିଷକୁ କିଏ ମନ୍ତ୍ର ଦେଉଛି ବୋଲି କବି କହିଛନ୍ତି? ମାଟିର ମଣିଷକୁ କିଏ ମନ୍ତ୍ର ଦେଇଛି ନା ଯନ୍ତ୍ର ଦାନବ, ଅର୍ଥାତ୍ ଯନ୍ତ୍ର ଦାନବ ମାଟିର ମଣିଷକୁ ମନ୍ତ୍ର ଦେଇଛି ବୋଲି କବି କହିଛନ୍ତି। ତ ମଥା ତୋଳି ଆଜି କିଏ ଛିଡ଼ା ହୋଇଛି, କାହା ଭଳି ଛିଡ଼ା ହୋଇଛି? ମଥା ତୋଳି ଆଜି ଯନ୍ତ୍ର ଏକ ଭୟଙ୍କର ଦାନବର ଶରୀର ବା କାୟା ନେଇ ଆଜି ଛିଡ଼ା ହୋଇଛି। ତ ଏଇଭଳି କେତେକ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର, ମାନେ ସଂକ୍ଷିପ୍ତ ପ୍ରଶ୍ନ ଏବଂ ଉତ୍ତର ତାର ଲେଖିବ। ତ ଆଜି ପାଇଁ ଏ କାଳାଂଶ ଏତିକି ରଖୁଛି, ଦେଖିବା ପରବର୍ତ୍ତୀ ଦିନାଙ୍କରେ।